ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପେଟରେ ଚର୍ବି ଜମାଟ କାରଣରୁ ଶରୀର ଓଜନ ଓ ମେଦ ବୃଦ୍ଧି କିପରି ହୁଏ, ତାହାର କାରଣ, ଲକ୍ଷଣ, ପ୍ରାକୃତିକ ପ୍ରତିକାର ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି। ଆମ ଭାରତର ଲକ୍ଷ ଲକ୍ଷ ନରନାରୀ ମେଦବହୁଳ ରୋଗର ଶିକାର ହେଉଥିବାର ଜଣାଯାଉଛି। ଏହି ରୋଗର ମୁଖ୍ୟ କାରଣ ହେଉଛି ପରିଶ୍ରମ ଅଧିକ ନକରି ବେଶୀ ମାତ୍ରାରେ ତୈଳଯୁକ୍ତ ଖାଦ୍ୟ ଖାଇବା। ଏହାଦ୍ୱାରା ପେଟରେ ବେଶୀ ଚର୍ବି ଉତ୍ପନ୍ନ ହୁଏ। ଯଦି ଖାଲି ପେଟରେ ତେଲ ଛଣା ଖାଦ୍ୟ ଖାଉଥିବେ, ତାହେଲେ ପେଟରେ ଚର୍ବିର ମାତ୍ରା ବୃଦ୍ଧି ପାଇ ଶରୀରର ମେଦ ମଧ୍ୟ ବୃଦ୍ଧି ପାଇଥାଏ। ମେଦ ଅଧିକ ବୃଦ୍ଧି ପାଇଲେ ରୋଗୀର ଶରୀର ବାତ, ପିତ୍ତ, କଫ ଦ୍ୱାରା ଦୂଷିତ ହୋଇ ଶରୀରକୁ ଅଧିକ ଦୁର୍ବଳ କରିଦିଏ। ପ୍ରଥମେ ଜାଣିବା ପେଟରେ କାହିଁକି ଚର୍ବି ସୃଷ୍ଟି ହୁଏ। ପୂର୍ବ ଯୁଗରେ ଲୋକମାନେ ଖାଣ୍ଟି ଗାଈ ଘିଅ, ଘଣା ସୋରିଷ ତେଲର ବ୍ୟବହାର କରୁଥିଲେ। ରିଫାଇନ୍ ତେଲର ବ୍ୟବହାର ସେମାନଙ୍କୁ ଜଣା ନଥିଲା। ଦିନକୁ 3 ଥର ଭାତ ମଧ୍ୟ ଖାଉଥିଲେ ସତ, ସେମାନଙ୍କୁ ଜଣା ନଥିଲା ଯେ ପେଟରେ ଚର୍ବି ବୃଦ୍ଧି ହେବା କି ମେଦ ବୃଦ୍ଧି ହେବା ବିଷୟରେ। ସେମାନେ ଚର୍ବିଜନିତ ରୋଗର ଶିକାର ହେଉନଥିଲେ, କାରଣ ସେମାନେ ଅଧିକ ପରିଶ୍ରମ କରୁଥିଲେ। ସେମାନେ କେବଳ ପର୍ବପର୍ବାଣୀ ମାନଙ୍କରେ ହିଁ ବେଶୀ ଘିଅ ତେଲର ବ୍ୟବହାର କରୁଥିଲେ। କିନ୍ତୁ ଆଜିକାଲିର ବ୍ୟକ୍ତିମାନେ, ବିଶେଷ ଭାବେ କମ୍ ବର୍ଷର ଯୁବକ ଯୁବତୀମାନେ ପ୍ରତିଦିନ ତେଲ ଛଣା ତିଆରି ଜିନିଷ ଖାଦ୍ୟ ଖାଇବାକୁ ବେଶୀ ପସନ୍ଦ କରୁଛନ୍ତି। ସେମାନେ ସ୍ୱାସ୍ଥ୍ୟ କଥା କେବେ ବି ଚିନ୍ତା କରୁନାହାନ୍ତି। ଖାଦ୍ୟର ସ୍ୱାଦକୁ ବେଶୀ ଗୁରୁତ୍ୱ ଦେଉଥିବାରୁ ପେଟରେ ଚର୍ବି ଜମାଟ ହେଉଛି, ଯାହାଦ୍ୱାରା ମେଦ ବୃଦ୍ଧି ହେଉଛି। ବୟସ ଅନୁସାରେ ଶରୀରର ବୃଦ୍ଧି ହେବା ସ୍ୱାଭାବିକ ଘଟଣା। କେବଳ ଯେ ଓଜନ ବୃଦ୍ଧିକୁ ମେଦ ବୃଦ୍ଧି ରୋଗ କୁହାଯିବ ନାହିଁ। ସାଧାରଣତଃ ମେଦ ରୋଗୀ ଅଧିକ ଓଜନ ହୋଇଥାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କର ଉଚ୍ଚତା ଅନୁସାରେ ଓଜନ ବୃଦ୍ଧି ଘଟିଥାଏ। ଆବଶ୍ୟକ ଠାରୁ ଅଧିକ ଓଜନ ବୃଦ୍ଧି ପାଇଲେ ତାର କେତେକ ଲକ୍ଷଣ ମଧ୍ୟ ପ୍ରକାଶ ପାଏ। ସେସବୁ ହେଲା ଅଧିକ ନିଦ୍ରା ଯିବା, ଦୀର୍ଘ ଶ୍ୱାସ ଛାଡ଼ିବା, ଜୋରରେ ଭୋକ ଲାଗିବା, ଦେହରୁ ଅଧିକ ଝାଳ ବାହାରିବା, ଶରୀର ଦୁର୍ବଳ ଲାଗିବା ଇତ୍ୟାଦି। ଆଉ କେତେକ ବ୍ୟକ୍ତିଙ୍କର ମେଦ ବୃଦ୍ଧି ନ ହୋଇ ମଧ୍ୟ ଓଜନ ବୃଦ୍ଧି ପାଇଥାଏ। ଏହାର କାରଣ ପରିଶ୍ରମ ଅଧିକ ନକରି ବେଶୀ ଖାଦ୍ୟ ଖାଇବା ଦ୍ୱାରା ହୋଇଥାଏ। ସାଧାରଣତଃ ନାରୀମାନଙ୍କର ଅଣ୍ଟା, ଜଙ୍ଘ ବେଶୀ ମୋଟା ହୋଇଥାଏ। ପୁରୁଷମାନଙ୍କର ଓଜନ ବୃଦ୍ଧି ହେଲେ ସାଧାରଣତଃ ପେଟ ଫୁଲିବା ଆରମ୍ଭ କରେ, ଯାହା ଚାଲିବାରେ ଅସୁବିଧା ହୁଏ। ଏହା ସୁନ୍ଦର ସ୍ୱାସ୍ଥ୍ୟର ପରିଚୟ ନୁହେଁ। ତେଣୁ ଚାଲନ୍ତୁ ଜାଣିବା ପେଟରେ ଚର୍ବି ବହୁଳ କାରଣରୁ ମେଦ ବୃଦ୍ଧି ଘଟିଲେ ଶରୀରର ସୁସ୍ଥ ପାଇଁ ପ୍ରାକୃତିକ ପ୍ରତିକାର ବିଷୟରେ। ପ୍ରଥମରେ ମୁଁ ଭିଡ଼ିଓ ମାଧ୍ୟମରେ ଗୋଟିଏ ଉଦାହରଣ କହିବାକୁ ଚାହୁଁଛି ଯେ ଆପଣ ଦେଖିଥିବେ ଚଟାଣରେ ତେଲ ପଡ଼ିବାର, ସେହି ତେଲ ସହଜରେ ଛାଡ଼ି ନାହିଁ। ଯଦି କୌଣସି ବ୍ୟକ୍ତି ସେହି ତେଲ ଉପରେ ପାଦ ରଖି ଚାଲନ୍ତି, ତାହେଲେ ପାଦ ଖସିଯିବ। ତେଲ ଛାଡ଼ିବା ପାଇଁ ଲିକ୍ୱିଡ଼ ସର୍ଫର ବ୍ୟବହାର କରିଥାଉ। ସେହିଭଳି ଆପଣ ଅନୁମାନ କରନ୍ତୁ, ପେଟରେ ଯଦି ଚର୍ବି ଜମାଟ ହେବ, ତାହେଲେ କିଭଳି ଭାବରେ ଚର୍ବି ପେଟରୁ ଦୂର ହେବ ସେ ବିଷୟରେ ଜାଣନ୍ତୁ। ଖଟା ଅଂଶ ଖାଦ୍ୟ ଖାଇଲେ ପେଟରୁ ଚର୍ବି ଅତି ସହଜରେ ଦୂର ହେବ। ଦହି ଖାଆନ୍ତୁ। ମଧ୍ୟାହ୍ନ ଖାଦ୍ୟରେ ସାଲାଡ଼ରେ ଦହି ମିଶାଇ ଖାଆନ୍ତୁ। ସକାଳେ ଏକ ଗ୍ଲାସ୍ ଉଷୁମ ପାଣିରେ ଫାଳେ ଲେମ୍ବୁ ମିଶାଇ 1 ଚାମଚ ମହୁ ସହିତ ସେବନ କଲେ ଚର୍ବି ସହଜରେ ନଷ୍ଟ ହୋଇଥାଏ। ସର୍ବଦା ନଖ ଉଷୁମ ପାଣିର ବ୍ୟବହାର କରନ୍ତୁ। ନିହାତି ଭାବରେ ସକାଳେ, ସନ୍ଧ୍ୟାରେ, ରାତିରେ ନଖ ଉଷୁମ ପାଣି ପିଇଲେ ଚର୍ବି ବୃଦ୍ଧି ହେବ ନାହିଁ। ପେଟରେ ଚର୍ବି ଯଦି ଦୂର ହେବ, ତାହେଲେ ଓଜନ ମେଦ ବୃଦ୍ଧି ହେବାର ସମ୍ଭାବନା ନାହିଁ। କାରଣ ସୁସ୍ଥ ଶରୀର ପାଇଁ ଓଜନକୁ ନିୟନ୍ତ୍ରଣ କରିବା ଜରୁରୀ ଅଟେ। ସୁସ୍ଥ ଶରୀର ପାଇଁ ତମ୍ବା ପାତ୍ରରେ ପାଣି ରଖି ସକାଳେ ଖାଲି ପେଟରେ ପିଇବା ଉଚିତ। ମାଟି ପାତ୍ରରେ ମଧ୍ୟ ପାଣି ରଖି ସକାଳୁ ପ୍ରଥମେ ଉଠି ମୁହଁ ନ ଧୋଇ ମାଟି ପାତ୍ର ପାଣି 1 ଗ୍ଲାସ୍ ପିଇବା ଆବଶ୍ୟକ। ସପୁରୀ, ଅଙ୍ଗୁର କୋଳିର ଜୁସ୍ ପିଇବା ଦ୍ୱାରା ଚର୍ବି କମିଥାଏ। ସେହିଭଳି ତରଭୁଜ, କାକୁଡ଼ି ଉଭୟ ଯଦି ଆପଣମାନେ ଖାଇବେ, ତାହା ମଧ୍ୟ ଲାଭ ପାଇପାରିବେ। ସକାଳର କଅଁଳିଆ ସୂର୍ଯ୍ୟକିରଣରେ 20 ମିନିଟ୍ ବସି ଯୋଗ କରିବା ସହିତ ନିଶ୍ୱାସ ଜୋରରେ ନେଇ କିଛି ସମୟ ରଖି ପବନକୁ ଧୀରେ ଧୀରେ ବାହାରକୁ ଛାଡ଼ିବା ସହିତ ସୂର୍ଯ୍ୟଙ୍କର ପ୍ରଥମ କିରଣକୁ ଅଧିକ ତେଜ ନଥିବାରୁ ପାଟି ବାଟେ ସୂର୍ଯ୍ୟଙ୍କର କଅଁଳିଆ କିରଣକୁ ଗ୍ରହଣ କରନ୍ତୁ, ଯାହାଫଳରେ ପେଟରେ ଆଦୌ ଚର୍ବି ହେବ ନାହିଁ। ଅଧିକ ଚାଲନ୍ତୁ।
ତେଲ ବିହୀନ ଖାଦ୍ୟ ସକାଳେ ଖାଆନ୍ତୁ। ତାହା ହେଲା ଗଜା ମୁଗ, ଗଜା ବୁଟ, ଛତୁଆ, ଫଳ ଇତ୍ୟାଦି। ଏହିସବୁ ଖାଦ୍ୟ ଶରୀର ପାଇଁ କ୍ୟାଲୋରି ଯୋଗାଏ। ସର୍ବଦା ପୋଷଣଯୁକ୍ତ ଖାଦ୍ୟ ଖାଆନ୍ତୁ। ସେସବୁ ହେଲା ଫଳ, ପନିପରିବା, ଚଟଣି, ପୁଦିନା ପତ୍ର ଚଟଣି, ଭୃସଙ୍ଗ ପତ୍ର ଚଟଣି ଖାଇଲେ ପେଟରେ ଆଦୌ ଚର୍ବି ହେବ ନାହିଁ। ପେଟରେ ଚର୍ବି ବୃଦ୍ଧି ନ ହେବା ପାଇଁ ଘି କୁଆଁରୀ ରସ 2 ଚାମଚ ପ୍ରତିଦିନ ସକାଳେ ଖାଲି ପେଟରେ 1 ଗ୍ଲାସ୍ ପାଣିରେ ମିଶ୍ରଣ କରି ପିଇଲେ ପେଟରେ ଆଦୌ ଚର୍ବି ହେବ ନାହିଁ।